ଆଜି ଯେଉଁ ବିରାଟ ଜନସମାବେଶ ହେଇଛି, କେବଳ ଗୋଟିଏ କାରଣ ପାଇଁ। ଏ ସାହିରେ ପ୍ରାୟ 95% ଲୋକ ଗରିବ ଲୋକ। ସେମାନେ ବିପିଏଲ୍ ଲିଷ୍ଟରେ ଅଛନ୍ତି, ବିଲୋ ପଭର୍ଟି ଲାଇନ୍ ଅଣ୍ଡରରେ। ଏବଂ ଦୁର୍ଭାଗ୍ୟର ବିଷୟ, ଏଇଠି ଆମ ସାହିରେ ଯେଉଁ ମଦ ମାଫିଆ ମାନେ ବାହାରୁ ଆସି ଯେଉଁ କୀର୍ତ୍ତି କରୁଛନ୍ତି ଏବଂ ଏଠି କିଛି ଲୋକ ତାଙ୍କର ନିଜ ରୋଜଗାର କରିବା ପାଇଁ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ଯାହା ଗରିବ ଲୋକ ରୋଜଗାର କଲେ, ସେମାନେ ଏଇ ମଦରେ ତାଙ୍କୁ ପଇସା ଦେଇଦେଲେ ଏବଂ ଘରେ ପାଟିତୁଣ୍ଡ ଆରମ୍ଭ ହେଲା। ତାଙ୍କ ସ୍ତ୍ରୀମାନଙ୍କ ମାନେ ରୋଷେଇ ଘରେ ନା ପରିବା ମିଳୁଛି, ନା ତାଙ୍କର ତେଲଟିଏ ମିଳୁଛି। ତାଙ୍କ ପିଲାମାନଙ୍କ ଶିକ୍ଷାଦାନ ଦେଇପାରୁନାହାନ୍ତି। ବିଭିନ୍ନ ରୋଗରେ ପଡ଼ି ତାଙ୍କ ସେମାନେ ଅକାଳ ବିୟୋଗ ଘଟୁଛି, ସେମାନେ ବିଧବା ହେଉଛନ୍ତି, ବହୁତ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଆମର ବୁଦ୍ଧିଜୀବୀମାନେ ଏବଂ ଯୁବ ସମାଜ ମାନେ ଏବଂ ମା ମାନେ ତଥା ଆମର ସାନ ସାନ କୁନି ଭଉଣୀ ଭାଇମାନେ, ସେମାନେ ଆଜି ସଜାଗ ହେଇଛନ୍ତି ନା ଏଭଳି କାର୍ଯ୍ୟକ୍ରମ ଆମକୁ କରିବା ଦେବୁ ନାହିଁ। କିମ୍ବା ଆମର ଯେଉଁ ଅବସ୍ଥା ଘଟିଛି ଏବେ, ଅର୍ଥନୀତିର ଯେଉଁ ଦୁର୍ଭାଗ୍ୟ ଘଟିଛି ଆମ ସାହିରେ ଏବଂ ମଦ ମାଫିଆ ଯେଉଁ ଯୋଜନା ଚାଲିଛି, ବାହାରୁ 10 କିଲୋମିଟର ଦୂରରୁ ଲୋକ ଆସିକି ଏଠି ମଦ ପିଉଛନ୍ତି, ମାଫିଆଗିରି କରୁଛନ୍ତି ଏବଂ କିଛି ଲୋକ ସେମାନଙ୍କୁ ନିମନ୍ତ୍ରଣ କରି ଏ ସାହିକୁ ବିଭ୍ରାଟ କରୁଛନ୍ତି। ଗୋଟେ ଅଶାନ୍ତିର ବାତାବରଣ ତଥା ଆମ ଲୋକମାନେ, ମା ମାନେ ସନ୍ଧ୍ୟାରେ ଯାତାୟାତ କରିପାରୁନାହାନ୍ତି, ଆମର ଝିଅମାନେ ଯାତାୟାତ କରିପାରୁନାହାନ୍ତି ତଥା ଆମର ଭାଇମାନେ ଯେତେବେଳେ ମାର୍କେଟରୁ ଫେରୁଛନ୍ତି, ତାଙ୍କୁ ମାଡ଼ ହେଉଛି। ଏ ମଦ ମାଫିଆମାନେ ସେମାନଙ୍କୁ ବଟିଆ ଦେଇ କରୁଛନ୍ତି। ଏ ଯୋଜନାକୁ ପଣ୍ଡ କରିବାକୁ ପଡ଼ିବ। ଏବେ ଆମେ ଜନସମାଜ ସମସ୍ତେ ଜାଗ୍ରତ ହେଇଛନ୍ତି, ୟାକୁ ସମୂଳେ ଧ୍ୱଂସ କରିବୁ। ଆଉ ଯେଉଁ ମଦ ମାଫିଆ ମାନେ ଆସୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବୁ ଏବଂ ଯେଉଁମାନେ ମଦ ବିକି ସେମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଆମ ଭଉଣୀମାନେ ସେମାନଙ୍କ ଶିକାର ହେଉଛନ୍ତି, ଇଭ୍ ଟିଜିଂର ଶିକାର ହେଉଛନ୍ତି ବା ମା ମାନେ ଯେତେବେଳେ ଇଭ୍ ଟିଜିଂ ଶିକାର ହେଉଛନ୍ତି ଆଉ ଭାଇମାନେ ପକେଟରୁ ଟଙ୍କା ଜବରଦସ୍ତ ସେମାନେ ଲୁଟୁଛନ୍ତି, ତାକୁ ଆମେ ବନ୍ଦ କରିବୁ। ଏହା ଆମ ଦୃଢ଼ ସଂକଳ୍ପ। ଆଉ ଏ ପାଇଁ ଆମେ ସ୍ଥାନୀୟ ପୋଲିସ ଷ୍ଟେସନ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି ଏବଂ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତ ଅବଗତ କରାଯାଇଛି ଯେ ଏ କାର୍ଯ୍ୟକ୍ରମ ଦୃଢ଼ ଭାବରେ ଆମେ କରିଚାଲିବୁ ଯେତେ ପର୍ଯ୍ୟନ୍ତ ଏଠି ମଦ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗରିବ ଲୋକର ପେଟକୁ ଯେଉଁ ଦାନା ମାରୁଛନ୍ତି, ସେମାନେ ରୋଗଗ୍ରସ୍ତ କରୁଛନ୍ତି, ସମ୍ପୂର୍ଣ୍ଣ ଏହାକୁ ବନ୍ଦ କରିବୁ। ତଥା ଯଦି ଏହା ସମ୍ପୂର୍ଣ୍ଣ ନ ହଟିଲା ଏବଂ ସେମାନେ କୌଣସି ବଳ ପ୍ରୟୋଗ କରି ମାଫିଆମାନଙ୍କୁ ଏଠି ନିମନ୍ତ୍ରଣ କରନ୍ତି, ସେମାନଙ୍କ ଘରେ ଆମେ ତାଲା ପକେଇବୁ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏତେ ଦୃଢ଼ତର କରିବୁ, ଏତେ ତୀବ୍ରତର କରିବୁ ଯେ ସମସ୍ତ ମଦ ମାଫିଆ, ମଦ ବିକୃତ କରୁଥିବା ଲୋକମାନଙ୍କୁ ଏଠି ବିତାଡ଼ିତ ହେବାକୁ ପଡ଼ିବ ଏବଂ କଠୋର ଦଣ୍ଡ ଆମେ ଦଣ୍ଡିତ କରିବୁ।
ଆଗକୁ ବଢିବା।